ଶଳା। ତୁ ବେଶୀ ହସନା, ନହେଲେ ତୋ ଦାନ୍ତ ଗଳେଇଦେବି। ଶଳା ସବୁ ଖାଲି ହାତରେ ଆଇଛନ୍ତି, କେହି ବି ଗୋଟେ ସଫଳ ଆଣିନାହାନ୍ତି। ଆରେ ଅରୁଣ, ତୁ ସଫଳ ଖାଇଛୁ ନା ଖାଇନୁ? ଆରେ ଆଜି ତ ପୁରା ଚର୍ଷି ଦେଖାଯାଉଛି। ଅରୁଣ, ଆଜି ଗୁଟକା ଖାଇଛୁ ନା ଖାଇନୁ? ସବୁ ଶଳା ମିଛ କହୁଛନ୍ତି, କେହି ସଫଳ ଆଣିନାହାନ୍ତି। ଶଳା ଖାଲି ହାତରେ ପଳେଇ ଆସିଲ, ଗୁଟକା ଆଣିବାକୁ ହେଲାନି। ଆରେ ଅରୁଣ, ତୋ ପାଖରେ ସଫଳ ନାହିଁ, ତୁ କହିବୁ ଯଦି ପଣ୍ଡା ଦୋକାନରୁ ମଗେଇଦେବୁ। ଲୋ, ଏବେ ଡକ୍ଟର ମାନେ ବି ପାନ ମସଲା ଲେଖିଲେଣି ଔଷଧ ଜାଗାରେ। ଏତେ ଖରାପ ଦିନ ଆସିଗଲା ତମ ମାନଙ୍କର। ତୋ ପାଖରେ ଅଛି ଗୁଟକା, ଦେଇଦେ ମତେ। ତୁ କଣ କହୁଛୁ, ଆମେ ଏଠିକି ସବୁ ଗୁଟକା ବିକିବାକୁ ଆସିଛୁ? ଆବେ ଶଳା, ବେଶୀ ପାଟି କରନା, ନହେଲେ ଗୁଟକା ଖାଇ ଛିପ ପକେଇଦେବି ତୋ ମୁହଁରେ। ତୁ ଏଠିକି ଖାଲି ହାତରେ ଆସିବୁ ନାହିଁ। ଅରୁଣ, ମେହମାନଙ୍କ ସାଥିରେ ଏମିତି କଥା ହୁଅନ୍ତି ନାହିଁ। ଆଚ୍ଛା ଛାଡ଼, ତାଙ୍କ ସାଥିରେ ଭେଟ। ଇଏ ହେଉଛନ୍ତି ଆମ ବଜାରର ଗୁଟକା ବେପାରୀ ମିଷ୍ଟର ପପୁ। ଆରେ ଏ ଶଳା ମଦ ବିକେଇଛି। ଏବେ ତୋ ନାଁ କଣ?
ପପୁ।
ତୁ ସଫଳରେ ପାଉଁଶ ମିଶେଇ ବିକୁଛୁ ନା? ଆରେ ଇଏ ଶଳା କେମିତି ଜାଣିଲା ମୁଁ ପାଉଁଶ ମିଶେଇ ବିକୁଛି ବୋଲି? ହଁ,